ସାରା ଓଡ଼ିଶାବାସୀଙ୍କୁ ଚମକାଇ ଦେଲେ ବର୍ଷା ଆଉ ଅନୁଭବ। ଏତେ ବାଦ ବିବାଦ ଭିତରେ ବର୍ଷା ଆଉ ଅନୁଭବ ସାଥୀ ହୋଇ ଯାଇ ଭୋଟ ଦେଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଏବେ ସେଇ ଖୁସିରେ ନାଚି ପକାଉଛନ୍ତି। ଯେଉଁ ଯୋଡ଼ିଙ୍କୁ ଦେଖିବାକୁ ଏତେ ଦିନ ଧରି ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲେ କି ବର୍ଷା ଆଉ ଅନୁଭବଙ୍କୁ ଏକାଠି କରିଦିଅନ୍ତୁ, ସେଇ ଯୋଡ଼ି ଏବେ ସାଥୀ ହୋଇ ଯାଇ ଭୋଟ ଦେଇଛନ୍ତି, ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ଖୁସି ଖେଳି ଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫଟୋ ଦେଖିପାରୁଥିବେ, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ବର୍ଷା ଆଉ ଅନୁଭବ ଏକାଠି ହୋଇ ଭୋଟ ଦେବା ପାଇଁ ଯାଇଛନ୍ତି, ଆଉ ଯାହାକୁ ଦେଖିବା ପରେ ସାରା ଓଡ଼ିଶାବାସୀ ଖୁସି ହେଉଛନ୍ତି। କହୁଛନ୍ତି କି ଅନୁଭବ ମହାନ୍ତି ବର୍ଷାଙ୍କୁ ଆଜି ବି ସେତିକି ଭଲ ପାଆନ୍ତି ଯେତିକି ଆଗରୁ ଭଲ ପାଉଥିଲେ। ଆଉ ଏଥର ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଅନୁଭବ ମହାନ୍ତି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇବେ, ସବୁ ରାଗରୁଷାକୁ ଭୁଲିଯିବେ ଆଉ ବର୍ଷାଙ୍କୁ ଜିତାଇବା ପାଇଁ ଅନୁଭବ ମହାନ୍ତି ଦିନ ରାତି ପ୍ରଚାର କରିବେ। ଆଉ ଯେତେବେଳେ ବର୍ଷା ଆଉ ଅନୁଭବ ଏକାଠି ହୋଇଛନ୍ତି, ସେତେବେଳେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ମଧ୍ୟ ଏକାଠି ହୋଇଯିବେ। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କ ବିଜୟ ସୁନିଶ୍ଚିତ ହେବ। ତ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବଙ୍କୁ ନେଇ ଏମିତି ଚର୍ଚ୍ଚା ଏବେ ଜୋର ଧରିଛି, କାରଣ ବର୍ଷା ଆଉ ଅନୁଭବଙ୍କୁ ଏକାଠି ଦେଖିବା ପାଇଁ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଫଟୋ ଦେଖୁଛନ୍ତି, ସେତେବେଳେ ପ୍ରଶଂସକମାନେ ଭାବୁଛନ୍ତି କି ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଯାଇଛନ୍ତି ଆଉ ଆଗକୁ ଅନୁଭବ ବର୍ଷାଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏହି ଫଟୋରେ କୌଣସି ସତ୍ୟତା ନାହିଁ। ବର୍ଷା ଆଉ ଅନୁଭବ ଦୁହେଁ ଅଲଗା ଅଲଗା ଭୋଟ ଦେଇଥିଲେ ଆଉ ଦୁହେଁ ଅଲଗା ଅଲଗା ଭୋଟ ଦେଇ ନିଜ ନିଜ ଆଇଡିରେ ଭୋଟ ଫଟୋ ପୋଷ୍ଟ କରିଥିଲେ। ତ ବର୍ଷା ଆଉ ଅନୁଭବ ଏକାଠି ହୋଇନାହାନ୍ତି। ଆପଣମାନେ ସାରା ଓଡ଼ିଶାବାସୀ ଏହି ଫଟୋ ଦେଖିଲା ପରେ ସେମିତି କିଛି ଭାବୁଛନ୍ତି, କିନ୍ତୁ ବାସ୍ତବରେ ଏହି ଫଟୋରେ କୌଣସି ସତ୍ୟତା ନାହିଁ।